କାଳିଆର ପ୍ରସାଦକୁ କାହିଁକି କୁହାଯାଏ ମହାପ୍ରସାଦ, ଜାଣନ୍ତୁ ରହସ୍ୟ। କେବଳ ଓଡ଼ିଆ କିମ୍ବା ହିନ୍ଦୁଙ୍କର ନୁହେଁ, ବରଂ ଜଗତର ନାଥ ବୋଲି ସେ ଜଗନ୍ନାଥ। ସେଥିପାଇଁ ତାଙ୍କ ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ଆଉ ପ୍ରସାଦ ହେଉଛି ମହାପ୍ରସାଦ, ଯାହାର କାଣିଚାଏ ତୁଣ୍ଡରେ ଲାଗିଲେ ସାତ ଜନ୍ମର ପୁଣ୍ୟଫଳ ଲଭିଥାଏ ମଣିଷ। ସେଇଥିପାଇଁ ତାକୁ ବଢ଼ାଯାଏ ନାହିଁ, ଚଣ୍ଡାଳ ହାତରୁ ବି ନିଏ ବ୍ରାହ୍ମଣ। ସେ ମହାପ୍ରସାଦର ମହାବୈଚିତ୍ରତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଯେକୌଣସି ବି ତୀର୍ଥସ୍ଥାନରେ ମିଳୁଥିବା ପ୍ରସାଦକୁ ପ୍ରସାଦ ହିଁ କୁହାଯାଇଥାଏ, କିନ୍ତୁ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ତୀର୍ଥସ୍ଥାନରେ ମିଳୁଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର ହିଁ ଏକମାତ୍ର ସ୍ଥାନ, ଯେଉଁଠାରେ ତାଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଏବେ ଆସନ୍ତୁ ଜାଣିବା ଲୁଚି ରହିଥିବା ରହସ୍ୟ। ଏକଦା ଭଗବାନ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ ଏକାଦଶୀ ଉପବାସରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚିନ୍ତା କଲେ ଏହି ଉପବାସରେ ବଲ୍ଲଭାଚାର୍ଯ୍ୟଙ୍କ ନିଷ୍ଠାର ପରୀକ୍ଷା ନେବା ପାଇଁ। ସେଥିପାଇଁ ଛଳନାରେ ତାଙ୍କ ହାତରେ ପ୍ରସାଦ ଦେଇ ବଲ୍ଲଭାଚାର୍ଯ୍ୟଙ୍କ ନିକଟକୁ ପଠାଇଲେ। ବଲ୍ଲଭାଚାର୍ଯ୍ୟ ପ୍ରସାଦ ପାଇବା ପରେ ଏହାକୁ ଦେଖି ଦେଖି ଦିନ ପରେ ରାତି କାଟିଦେଲେ। ଏହାକୁ ଗ୍ରହଣ ନ କରି ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ ଏବଂ ଦ୍ୱାଦଶ ଦିନ ଏହି ପ୍ରସାଦକୁ ସେବନ କରିଥିଲେ। ଏହି ଦିନ ପରଠୁ ପ୍ରସାଦକୁ ମହାପ୍ରସାଦ ରୂପରେ ସମସ୍ତେ ଜାଣିବାକୁ ପାଇଲେ। ଏହି ମହାପ୍ରସାଦ ରାନ୍ଧିବା ପାଇଁ ଶ୍ରୀମନ୍ଦିରରେ 500 ଜଣ ରୋଷେଇଆ ଏବଂ ସହଯୋଗ ପାଇଁ 300 ଜଣ ସହଯୋଗୀ ନିଯୁକ୍ତ ଅଛନ୍ତି। ଆଉ ମଧ୍ୟ କୁହାଯାଏ ଯେ ଏସବୁ ମା ଲକ୍ଷ୍ମୀଙ୍କ ଆଢ଼ୁଆଳରେ ହୋଇଥାଏ। ଆପଣମାନଙ୍କୁ ମହାପ୍ରସାଦ ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।